ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଘରେ ଅଚେତ ହେବା ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 92 ବର୍ଷ ବୟସରେ ଦେହାନ୍ତ। ଏମ୍ସରେ ପହଞ୍ଚିଲେ ଜେପି ନଡ୍ଡା, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ରାଜନେତା। ଗୋଟିଏ ଯୁଗର ଅନ୍ତ। ବରିଷ୍ଠ କଂଗ୍ରେସ ନେତା ସହ ବିଶିଷ୍ଟ ଅର୍ଥନୈତିଜ୍ଞ ଓ ଜଗତୀକରଣର ପ୍ରବର୍ତ୍ତକ ଭାବେ ଖ୍ୟାତି ଅର୍ଜନ କରିଥିଲେ ଡକ୍ଟର ମନମୋହନ। ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କଂଗ୍ରେସ ସଭାପତି ଖଡ଼ଗେଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦିଲ୍ଲୀ ନିର୍ବାଚନ ଆଗରୁ ତେଜିଲା ଇଣ୍ଡି ୱାର। ମେଣ୍ଟରୁ କଂଗ୍ରେସକୁ ତଡ଼ିବାକୁ କେଜରିୱାଲଙ୍କ ଧମକ। ସହଯୋଗୀ ଦଳଙ୍କ ସହ ଆଲୋଚନା ପାଇଁ ଅଣ୍ଟା ଭିଡ଼ିଲାଣି ଆପ୍। କେଜରିଙ୍କ ବିରୋଧରେ ଦିଲ୍ଲୀ ଯୁବ କଂଗ୍ରେସର ଏତଲା ପରଠୁ ତେଜିଛି ରାଜନୀତି। ଘନଉଛି କାଜାଖସ୍ତାନ ବିମାନ ଦୁର୍ଘଟଣା ରହସ୍ୟ। ଭୁଲବଶତଃ ରୁଷର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ମାଡ଼ରେ ଆଜାରବେଇଜାନ ପ୍ଲେନ୍ କ୍ରାସ୍ ହୋଇଥିବା ଚର୍ଚ୍ଚା। ତଦନ୍ତ ସରିବାକୁ ଅପେକ୍ଷା ପାଇଁ ପୁଟିନଙ୍କ ଅପିଲ। ଗତକାଲି ଦୁର୍ଘଟଣାରେ ଯାଇଥିଲା 38 ଜଣଙ୍କ ଜୀବନ। ପ୍ରତିଷ୍ଠା ଦିବସରେ ଅସମ୍ଭାଳ ହେଲା ବିଜେଡି କଳି। ଶଙ୍ଖଭବନରେ ହାତାହାତି ନେତ୍ରୀ। ନବୀନଙ୍କ ଆଗରେ ବି ଗୋହି ଖୋଳି ବର୍ଷିଲେ ନେତା। ଏପଟେ ଖୋର୍ଦ୍ଧାରୁ ବାଲେଶ୍ୱର ଯାଏଁ ବିଭିନ୍ନ ସ୍ଥାନରେ ସମାନ୍ତରାଳ ପ୍ରତିଷ୍ଠା ଦିବସ। କନ୍ଦଳ ମ୍ୟାନେଜ ବଡ଼ ଚ୍ୟାଲେଞ୍ଜ। ବନ୍ଦ କରିଥିଲେ ନବୀନ, ଆରମ୍ଭ କରିବେ ମୋହନ। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଟାର୍ଗେଟ କରି କହିଲେ, ବନ୍ଦ କରି ରଖିଥିଲେ ପୂର୍ବ ସରକାର। ଲିଙ୍ଗଡୋ କମିଶନ ଆଇନ ସହ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ଚ୍ୟାଲେଞ୍ଜ। ଦୁଃଖ ଦେଉଛି ଉଜୁଡ଼ା କ୍ଷେତ। ଡେରାବିଶରେ ହୃଦ୍ଘାତରେ ଟଳିଲେ ଅନ୍ନଦାତା। ଛତ୍ରପୁରରେ ଆତ୍ମହତ୍ୟା ଅଭିଯୋଗ। ଯୋଗାଣ ମନ୍ତ୍ରୀ କହିଲେ, ଜିଲ୍ଲାପାଳ ନେବେ ଧାନର ଏଫଏକ୍ୟୁ ମାନ କୋହଳ ନିଷ୍ପତ୍ତି। ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କ ୱାର୍ଣ୍ଣିଂ, ହଇରାଣ କଲେ ଆକ୍ସନ।